ବିନା ପିଆଜ ରସୁଣରେ ଏହିପରି ସୋୟାବିନ୍ କୁରୁମା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ କାର୍ତ୍ତିକ ମାସରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନକୁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଜାଣିଥିବେ। ସେଥିପାଇଁ ବିନା ପିଆଜ ରସୁଣରେ ମୁଁ ସୋୟାବିନ୍ର କୁରୁମା ପ୍ରସ୍ତୁତ କରି ଆଣିଛି। ଥରେ ଏହିପରି ସୋୟାବିନ୍ କୁରୁମା ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନେ ବହୁତ ପସନ୍ଦ କରିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସବୁବେଳେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭଲ ଲାଗିଥିଲେ କମେଣ୍ଟ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା।
ସୋୟାବିନ୍ କୁରୁମା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବାଉଲ ସୋୟାବିନ୍କୁ ନେଇଛି। ଛୋଟ ସାଇଜ୍ ସୋୟାବିନ୍ ନେଇଛି, ଆପଣମାନେ ଚାହିଁଲେ ବଡ଼ ସାଇଜ୍ ସୋୟାବିନ୍ ମଧ୍ୟ ନେଇପାରିବେ। ମୁଁ ଏହାକୁ ଗରମ ପାଣିରେ 15 ମିନିଟ୍ ପାଇଁ ଭେଜିବା ପାଇଁ ଛାଡ଼ିଦେଲି, ତାହା ଫୁଲିବା ପାଇଁ। ଦେଖନ୍ତୁ, ମୁଁ ସେଇ ମଧ୍ୟରେ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବି। ପେଷ୍ଟରେ ମୁଁ 2 ଚାମଚ ମଗଜକୁ ଦେଇଛି, ଆଉ 8ରୁ 10 କୋଲା କାଜୁକୁ ଦେଇଛି ଓ ଗୋଟେ ଚାମଚ ଜିରାକୁ ଦେଲି ଓ ଶୁଖା ମସଲାକୁ ମୁଁ କିଛି ଦେଲି, ଲବଙ୍ଗ, ଡାଲଚିନି, ଅଳେଇଚ ଏସବୁକୁ ଦେଲି ଓ ଗୋଟିଏ ଟମାଟୋ ଦେଲି। ସେସବୁ ଦେଇ ଅଳ୍ପ ପାଣି ଦେଇ ଗୋଟିଏ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, ମୁଁ ଗୋଟିଏ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରି ଆଣିଲି। ଏବେ 15 ମିନିଟ୍ ହୋଇଗଲାନି, ସୋୟାବିନ୍ ଭଲସେ ଫୁଲି ସାରିଛି। ଏବେ ସୋୟାବିନ୍କୁ ଭଲସେ ମୁଁ ହାତରେ ତାହାର ପାଣି ବାହାର କରି ନେଇଛି। ଏବେ କଢ଼େଇରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ ସୋୟାବିନ୍କୁ ଦେଲି ଓ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ସୋୟାବିନ୍ରେ ଏକ୍ସଟ୍ରା ପାଣି ଥିବ, ସେସବୁକୁ ଶୁଖିବା ଯାଏ ଭଲସେ ସୋୟାବିନ୍କୁ ଭାଜି ନେବି। ଦେଖନ୍ତୁ, ମୁଁ ସୋୟାବିନ୍କୁ ଭଲସେ ଭାଜି ନେଲି। ଦେଖନ୍ତୁ, ମୁଁ ଭଲସେ ଭାଜି ନେଇଛି। ଏବେ ସେସବୁକୁ କାଢ଼ି ରଖିବା। ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ କିଛି ସୋରିଷ ତେଲକୁ ଦେଲି। ସୋରିଷ ତେଲରେ ତରକାରୀ କଲେ ବହୁତ ସୁନ୍ଦର ହୋଇଥାଏ, ସେଥିପାଇଁ ମୁଁ ସୋରିଷ ତେଲକୁ ଦେଲି। ତେଲରେ ମୁଁ ଗୋଟିଏ ତେଜପତ୍ର ଓ କିଛି ଛେଞ୍ଚି ରଖିଥିବା ଅଦାକୁ ସେଥିରେ ଦେଲି। ଏହା ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି, ସେଥିପାଇଁ ମୁଁ ଅଦା ଦେଲି। ଏବେ ଅଦା ଭଲସେ ତେଲରେ ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ଦେଲି। ମସଲା ଦେଲା ପରେ 2 ମିନିଟ୍ ଭଲସେ ମସଲା ସହିତ ମସଲା କଷି ନେବି। ଦେଖନ୍ତୁ, ମୁଁ ଭଲସେ କଷି ନେଲି। ଆପଣମାନଙ୍କୁ ଏହି ରେସିପି ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ ଲଙ୍କା ଗୁଣ୍ଡ, କିଛି କସ୍ତୁରୀ ମେଥି ପତ୍ର ଓ କିଛି କରି ମସଲାକୁ ମୁଁ ସେଥିରେ ଦେଲି। ସେସବୁକୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ତ କାର୍ତ୍ତିକ ମାସ ଚାଲିଛି, ସମସ୍ତଙ୍କ ଘରେ ବିନା ପିଆଜ ରସୁଣରେ ଖାଇବା ହେଉଥିବ। ଥରେ ଏହିପରି ସୋୟାବିନ୍ କୁରୁମା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏବେ ମସଲା ଶୁଖା ଲାଗୁଛି, ମୁଁ ସେଥିପାଇଁ କିଛି ଅଳ୍ପ ପାଣି ଦେଲି। ପାଣି ଦେଲା ପରେ ମୁଁ ଗୋଟିଏ ମିନିଟ୍ ମସଲା ଭଲସେ ଫୁଟିବା ପାଇଁ ଛାଡ଼ିଥିଲି। ଏବେ ଆଗରୁ ଭାଜି ରଖିଥିବା ସୋୟାବିନ୍କୁ ସେଥିରେ ଦେଲି। ସୋୟାବିନ୍ ଦେଲା ପରେ ମସଲା ସହିତ ଭଲସେ କଷି ନେବି। ଦେଖନ୍ତୁ, ମୁଁ 2 ମିନିଟ୍ ଭଲସେ ମସଲା ସହିତ କଷି ନେଲି। ଯେତେ କଷିବେ ତରକାରୀ ସେତେ ସୁନ୍ଦର ହେବ। ଦେଖନ୍ତୁ, ଆପଣମାନେ ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଦେଖନ୍ତୁ, ସୋୟାବିନ୍ ଭଲସେ କଷିଗଲାନି, ତେଲ ଉପରକୁ ଉଠିଗଲାନି, ମାନେ ସୋୟାବିନ୍ ଭଲସେ କଷିଗଲାନି। ଏବେ ଆଉ ଟିକେ ଭଲସେ କଷି ନେବା। ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ଏବେ ସେଥିରେ ଆମେ ଝୋଳ ପାଇଁ କିଛି ପାଣିକୁ ଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁପରି ମୁତାବକ ଝୋଳ ଖାଇବା ପାଇଁ ଇଚ୍ଛା, ଆଉ ଆପଣମାନେ ସେଇ ମୁତାବକ ପାଣି ଦେବେ। ଏଇ ସୋୟାବିନ୍ କୁରୁମା ଟିକେ ବହଳିଆ ହୋଇଥାଏ, ସେଥିପାଇଁ ଦେଖିକି ପାଣି ଦେବେ। ଏବେ ପାଣି ଦେଲା ପରେ ମୁଁ ଫୁଟିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ତରକାରୀ ଏବେ ଫୁଟିଗଲାନି। ଆମେ ସେଥିରେ କାଜୁ ଓ ମଗଜ ଦେଇଛେ। ଏହିପରି ଭାବରେ ତରକାରୀକି ରଖିବା, କାହିଁକିନା ଥଣ୍ଡା ହେଲା ପରେ ଏହି ତରକାରୀ ବହୁତ ବହଳିଆ ହୋଇଯିବ। ସେଇଥିପାଇଁ ଗ୍ୟାସ୍ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି ତରକାରୀ କେତେ ବହଳିଆ ହୋଇସାରିଛି। ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ।